ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPD Jayalakshmi ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଖୁସିରେ ଯଦି ନାହାନ୍ତି, ତାହେଲେ ତ ଚେଷ୍ଟା କରନ୍ତୁ, ମୁଁ ଯେମିତିକି କହି ଆସୁଛି। ଆଉ ଆଜି ହେଇଗଲା ଗୋଟେ ପୁରା ମାନେ ପୁରା ୱାର୍ଲଡ ୱାଇଡ୍ ଗୋଟେ ସକ୍ସେସ୍ର କ୍ରିଏଟ୍ କରିବା ଦିନ ଇଣ୍ଡିଆ ପାଇଁ, ଯେଉଁଟାକି ସମସ୍ତେ ଜାଣିଥିବେ। ଆପଣମାନେ ତ ଅଲରେଡ଼ି ଏଇ ବ୍ଲଗ୍ ଆସିଲା ବେଳକୁ ଜାଣିସାରିଥିବେ, ମୁଁ ଯେତିକି ଜାଣିଛି, କାହିଁକିନା ଟିକେ ତ ଲେଟ୍ ମୋର ଚାଲିଛି ଅପଲୋଡ଼ିଂ କରିବା। ତ ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ 5:30 ସନ୍ଧ୍ୟା ସମୟ, ସରି, 5:30 ନାଇଁ, 5:40 ହେବାକୁ ଯାଉଛି। ବର୍ତ୍ତମାନ ତ ଚାଲିଛି ସବୁ ନ୍ୟୁଜ୍ ଚ୍ୟାନେଲରେ ଆଉ ଚନ୍ଦ୍ରୟାନ 3ର ସକ୍ସେସ୍ ଲ୍ୟାଣ୍ଡିଂ ଉପରେ। ତ ପ୍ରେ କରୁଛୁ କି ଆପଣମାନେ ବି କରିଥିବେ ନିଶ୍ଚିତ କି କେମିତି ସକ୍ସେସଫୁଲ୍ ଲ୍ୟାଣ୍ଡିଂ ହେଇଯାଉ, କାହିଁକିନା ଗତ ଥର ତ ମିସ୍ ହେଇଯାଇଥିଲା କୌଣସି କାରଣବଶତଃ। ତ ଏଇଥର ଯେଉଁ କରାହେଇଛି, ହୋପଫୁଲ୍ କି କେମିତି ଭଲସେ ସେ ଲ୍ୟାଣ୍ଡିଂ ହେଇଯାଉ, ପୁରା ହିଷ୍ଟ୍ରି ଗୋଟେ କ୍ରିଏଟ୍ ହେବ କି ଫାଷ୍ଟ ସାଉଥ୍ ଇଏରେ ଯାଇକିନା ମୁନ୍ର ଲ୍ୟାଣ୍ଡିଂ କରିବା ଫାଷ୍ଟ ସକ୍ସେସ୍ ଷ୍ଟେପ୍ ହେଉଛି ଇଣ୍ଡିଆରୁ, ଇସ୍ରୋର। ତ ସେମିତି କିଛି ଚାଲିଛି। ଆଜିର ଭିଡ଼ିଓଟି ମୁଁ ବର୍ତ୍ତମାନ ହିଁ ଷ୍ଟାର୍ଟ କରୁଛି, କାହିଁକିନା ପୁରା ଫୁଲ୍ ଏକ୍ସାଇଟମେଣ୍ଟର ଡେ ଆଜି ସମସ୍ତଙ୍କ ପାଇଁ। ପ୍ରତିଟି ଲୋକ ପୁରା ଅନେଇ ବସିଛନ୍ତି ସେଇ ଯେଉଁ ଚନ୍ଦ୍ରୟାନ 3ର କେଉଁ ଭଳିଆ ଲ୍ୟାଣ୍ଡିଂ ହେଉଛି। ତ ଦେଖନ୍ତୁ, ଆପଣମାନେ ମଧ୍ୟ ତ ଜାଣିସାରିଥିବେ ବୋଧେ ହୁଏ ଲାଗୁଛି ଏଇ ବ୍ଲଗ୍ ଆସିଲା ବେଳକୁ। ତଥାପି ମଧ୍ୟ ମୁଁ ସେଇଟା ଦେଖିବା ପାଇଁ ଉତ୍କଣ୍ଠାର ସହ ଚ୍ୟାନେଲକୁ ଅନେଇ ବସିଛି। ଜଷ୍ଟ ଆଡ଼ଭର୍ଟାଇଜ୍ ଦେବାରୁ ଚ୍ୟାନେଲ୍ ଗୋଟେ ଚେଞ୍ଜ କରିଦେଇଛି। ପୁଅ ବି ଦେଖୁଛି। ଲ୍ୟାଣ୍ଡିଂର ପ୍ରୋସିଜରଟା ଷ୍ଟାର୍ଟ ହେଇସାରିଲା, ପୁରା ପାଖେଇ ଆସିଲାଣି, ଦେଖୁଥିବେ। Success, great success, great success, great success! ଆଜି ପୁରା ଗୋଟେ ୱାର୍ଲଡ ଭିତରେ ଇଣ୍ଡିଆର ଇସ୍ରୋ ତରଫରୁ ଯେଉଁ ସକ୍ସେସ୍ ପାଇଯାଇଛି, ବୋଧହୁଏ ଆମେ ନର୍ମାଲ ମଣିଷ ହେଇକି ଯେଉଁ ଖୁସି ଫିଲ୍ କରୁଛୁ, ଯେଉଁ ସାଇଣ୍ଟିଷ୍ଟ ମାନେ ଦିନ ରାତି ଏକ କରିଦେଇକି ସେଇ ଯେଉଁ ସକ୍ସେସଟାକୁ ଆଜି ଦେଖିଛନ୍ତି ତାଙ୍କ ଆଖି ଆଗରେ, କେଉଁ ଭଳିଆ ଫିଲିଂ ଥିବ। ଆଉ ପୁରା ୱାର୍ଲଡର ସମସ୍ତ ସିଟିଜେନଙ୍କର ନଜର ଥିଲା ୟା ଉପରେ, ଲୁନାର ମିଶନ ଉପରେ। ତ ବହୁତ ହି ଆଜି ସକ୍ସେସର ସହ ସଫଳ ଭାବରେ ଅବତରଣ କରିସାରିଛି ମୁନ୍ ଉପରେ ଆମର ଚନ୍ଦ୍ରୟାନ 3। ତ ସମସ୍ତଙ୍କୁ ଅଭିନନ୍ଦନ ଆମର ଏତେ ବଡ଼ ଗୋଟେ ମିଶନ ସକ୍ସେସ୍ ହେଇଥିବାରୁ। ପ୍ରକ୍ରିୟା ତ ମାନେ ଲ୍ୟାଣ୍ଡିଂ ପ୍ରକ୍ରିୟା, ଯେଉଁଟାକି ଅବତରଣ କରିବା ପ୍ରକ୍ରିୟାଟା କମ୍ପ୍ଲିଟ୍ ହେଇସାରିଛି। ଆଉ ଆମ ଭାରତର ଯେଉଁ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ସିଏ ବି ଯାଇଛନ୍ତି ଦକ୍ଷିଣ ଆଫ୍ରିକାକୁ। ଆଉ ସେଇଠୁ ଜୋହାନ୍ସବର୍ଗରୁ ବସିକି ସେ ପୁରା ୱାଚ୍ କରୁଥିଲେ, ପୁରା ଟିକିନିଖି ଭାବରେ ଦେଖୁଥିଲେ। ପ୍ରତିଟି ଇଣ୍ଡିଆନ୍ସମାନଙ୍କ ଯେଉଁ କହିବେ ନା ଧଡ଼କନ, ଆଜିର ଯେଉଁ ହାର୍ଟ ବିଟ୍ଟା ବଢ଼ିଥିବ ସମସ୍ତଙ୍କୁ, ଆଉ ବହୁତ ହାର୍ଟ ବିଟ୍ ବଢ଼ିଥିବ ମାନେ ତ ସାଇଣ୍ଟିଷ୍ଟମାନଙ୍କୁ ଯେଉଁ ରାତି ଦିନ ଏକ କରିଦେଇକି ସେ ପୁରା ସେଇ ଯେଉଁ ସକ୍ସେସ୍ ପାଇବା ପାଇଁ ବୋଲିକି ପୁରା ସଂକଳ୍ପବୋଧ ଭାବରେ ଯେଉଁ କାର୍ଯ୍ୟ କରିଥିଲେ, ସେଇ ଯେଉଁ କାର୍ଯ୍ୟର ଆଜି ଯେଉଁ ସକ୍ସେସ୍ ମିଳିଛି, ସଫଳତା ପାଇପାରିଛନ୍ତି, ପ୍ରତିଟି ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ତ ନିହାତି ଯିବ ଏଇ ଯାକ। ଆଉ ପ୍ରାଇମ୍ ମିନିଷ୍ଟର ମଧ୍ୟ ୱାଚ୍ କରୁଥିଲେ, ଦେଖିଥିବେ ଆପଣ ସେଠାରୁ ବସିକି, ଆଉ ସେ ମଧ୍ୟ କଂଗ୍ରାଚୁଲେଟ୍ କରିଥିଲେ ସମସ୍ତଙ୍କୁ। ଆଜି ରିଏଲି ଗୋଟେ ଗର୍ବ କରିବା ଆଉ ଗୌରବମୟ ଆଣିଦେଇଛି ଆମ ଇଣ୍ଡିଆ ପାଇଁ ଚନ୍ଦ୍ରଯାନ 3, କାହିଁକି ନା ଭାରତ ହେଉଛି ପ୍ରଥମ ଦେଶ ଯେଉଁଟାକି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଯାଇକି ଅବତରଣ କରିବା ପ୍ରଥମ ଦେଶ। ସିଏ ତାର ପାଦ ଥାପିଦେଲା ଯାଇକି, ଆଉ ଭାରତର ଫ୍ଲାଗ୍ ଯେଉଁଟାକି ଉଡ଼ିବା ସାଙ୍ଗରେ ସମାନ ହେଲା ସେଠି। କାହିଁକି ନା କୌଣସି ଦେଶ ମଧ୍ୟ ସେଇ ଯେଉଁ ସାଉଥ୍ ପୋଲ୍ ପଟକୁ ଯାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦିଓ ଭାରତ ହେଉଛି ଚତୁର୍ଥ ଦେଶ ଚନ୍ଦ୍ରପୃଷ୍ଠକୁ ଯିବାର, କିନ୍ତୁ ପ୍ରଥମ ଦେଶ ଭାବରେ ପରିଗଣିତ ଆଜିଠାରୁ ଇତିହାସ ରଚିଦେଲା, ଯେଉଁଟାକି ଦକ୍ଷିଣ ମେରୁରେ ଯାଇକି ପହଞ୍ଚିବା ଦେଶ ଭାବରେ। ତ ନିହାତି ରିଏଲି ମାନେ ନିଜକୁ ମନକୁ ଯେଉଁ ଗୋଟେ ଖୁସି ଅନୁଭବ ହେଉଛି ନା, ସେଇଟା ବୋଧହୁଏ ପ୍ରତିଟି ଲୋକଙ୍କ ଭିତରେ, ଭାରତୀୟଙ୍କ ଭିତରେ ସେଇଟା ଆଜିର ଯେଉଁ ମୋମେଣ୍ଟଟାକୁ ସେଲିବ୍ରେସନ୍ ତ, କାହିଁକି ନା ମନରୁ ଆନ୍ତରିକତାରୁ ଆମେ ଯଦି ବି ଆମର କିଛି ସେ ଭିତରେ ଆମେ ଜାଣିନଥାଉ କିମ୍ବା ଏତେ ବି ଆମର ଆଇଡ଼ିଆ ନଥିବ, କିନ୍ତୁ ଏତିକି ତ ଆମେ ଜାଣିପାରିବା ଯେଉଁଟାକି ଆମେ ଚନ୍ଦ୍ରକୁ ଏତେ ଦୂର ବୋଲି ଭାବୁଥିଲୁ, ଯେଉଁଟାକି ଆଜି ସେଇଟା ପାଖ ବୋଲି ଆମକୁ ସେଇଟା ମାନେ ଆମେ ନିଜେ ଜାଣିପାରୁଛୁ ଯେ ପାଖ ହେଇଯାଇଛି। ଆମେ ଯେଉଁ ଚାନ୍ଦକୁ ଚନ୍ଦା ମାମା ବା ଜହ୍ନ ମାମୁଁ ଆମେ ପିଲାଟି ବେଳରୁ କହି ଆସୁଛୁ। ତ ସେମିତି କିଛି ସେ ପାଖକୁ ଯିବାକୁ ଗୋଟେ ଆଉ ବେଶୀ ଦୂର ନାହିଁ, ସେଇଭଳିଆ ମାନେ ଆମକୁ ନିଜକୁ ବି ଫିଲ୍ ହେଇଗଲାଣି। କ'ଣ କହୁଛନ୍ତି ଆପଣମାନେ? ରିଏଲି ମାନେ ମନରୁ ଗୋଟେ ଅଭୂତପୂର୍ବ ଯେଉଁ ଖୁସି ଗୋଟେ ମନରୁ ଗୋଟେ ଆସେ ନା, ସେଇଟା ଆଜି ମୋର ଫିଲିଙ୍ଗସଟା ସମସ୍ତଙ୍କୁ ହେଉଥିବ। ମୁଁ ତ ଭାବୁଛି କି ସମସ୍ତଙ୍କୁ ଏଇଟା ହେଉଥିବ, କାହିଁକିନା ଭାରତୀୟ ଯେହେତୁ ଏଇଟା ତ ଆଉ କ୍ରେଡ଼ିଟ୍ ସମସ୍ତଙ୍କୁ ଯାଉଛି ଦେଖିବାକୁ ଗଲେ। ମିନିଷ୍ଟର ତ ସେଇଟା ସକ୍ସେସ୍ ହେବା ସାଙ୍ଗେ ସାଙ୍ଗେ ଆନାଉନ୍ସ କଲେ କି ଅପକମିଂ ଯେଉଁଟା ସବୁ ମିଶନ ଅଛି, ଯେମିତିକି ସନ୍ ଉପରେ ଯେଉଁ ଆଦିତ୍ୟ L1 ବୋଲିକି ଯେଉଁ ମିଶନଟା ଗୋଟେ ଅଛି, ତ ତାର ବି ଆଉ ସୌରମଣ୍ଡଳ ଉପରେ ଆହୁରି କେଉଁ କେଉଁ ସବୁ ଗ୍ରହକୁ ନେଇକି ଯେଉଁ ରିସର୍ଚ୍ଚ କରିବାରେ ମିଶନ ସବୁ ଚାଲିଛି, ସେଇ ସବୁ ପ୍ରୋସିଜର୍ ତାଙ୍କର ବର୍ତ୍ତମାନ ସେଇ ଯାକ ବି ଆନାଉନ୍ସମେଣ୍ଟ କରିଥିଲେ। ରିଏଲି ଆଗାମୀ ଦିନରେ ଯେଉଁ ସବୁ ବି ରିସର୍ଚ୍ଚ ହେଇପାରୁଛି, ସେଇ ପାଇଁ ଆଗରୁ ହିଁ ନିଜ ମାନେ ମନରୁ ଗୋଟେ ତାଙ୍କୁ ମାନେ ପ୍ରତ୍ୟେକଟି ଇସ୍ରୋର ବୈଜ୍ଞାନିକମାନଙ୍କୁ ଗୋଟେ ଆଗରୁ ହିଁ କଂଗ୍ରାଚୁଲେସନ୍ସ କରିବା ଆଉ ଭଗବାନଙ୍କୁ ଡାକିବା କି କେମିତି ସବୁ ଟିମ୍ ତାଙ୍କର ଯେଉଁ ପ୍ରୋସିଜର୍ ତାଙ୍କର ଚାଲିଛି ଆଉ ସବୁ ମିଶନ ଯେମିତିକି ସକ୍ସେସ୍ ହଉ। ଅଟା ସରିଯାଇଛି, ପୁଅକୁ ପଠେଇବି, ଟଙ୍କା ଦେଇକି ଆଣିଦେବ, କାହିଁକିନା ଦୋକାନ ବି ବନ୍ଦ ହେଇଯିବ ବର୍ତ୍ତମାନ। ସବୁ ଗାଈ ଯାକ ଗଲେଣି। ହଁ, ଟିକେ ରହ। କେତେ ଗାଈ, ବହୁତ ଦିନ ପରେ ଏମିତି ଯିବାଟା ଦେଖୁଛି ମୁଁ। ହଁ, ରହ ଟିକେ ରହ। ହଁ, ତୋର ବି ଚାଲିଛି, ରହ। ଅଟା ପକେଟ ଆଣିଦେଲା। ଅଟା ବେଶୀ ସରୁଛି ନାଇଁ ରେ ଆମର? ହଁ ଗୁଗଲୁ, ଅଟା ବେଶୀ ଆମର ସରୁଛି ନାଇଁ? ଲୋକ ଦେଖୁଥିବେ। ସଲ୍ଟ ପକେଟ ବି ଗୋଟେ ଫ୍ରି, ଯା ରଖିଦେ ଭିତରେ। ତ ବର୍ତ୍ତମାନ ସମୟ ହେଉଛି 12ଟା ବାଜିବାକୁ 10 ମିନିଟ୍ ବାକି ଅଛି ଆଉ ଡିନର୍ ତ ସବୁ ହେଇସାରିଲାଣି। ଆଜିର ଯେଉଁ ଭିଡ଼ିଓଟି ବେଶୀ କିଛି ବ୍ଲଗିଂ ନାହିଁ ଦେଖିବାକୁ ଗଲେ। ଯେଉଁ ଭିଡ଼ିଓ ଆଜି ଦିନର ବନେଇଥିଲି, କେବଳ ଚନ୍ଦ୍ରଯାନ 3ର ସଫଳତା, ଯେଉଁ ଅବତରଣ କରିଥିଲା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ପଟେ, ତ ସେଇଟା ଗୋଟେ ସୁବର୍ଣ୍ଣ ଅକ୍ଷରରେ ଇତିହାସ ପୃଷ୍ଠାରେ ସବୁବେଳ ପାଇଁ ଲିପିବଦ୍ଧ ହେଇକି ରହିଗଲା। ଆଜିର ଡେଟ୍ 23 August 2023 ଦିନଟା ତ ବହୁତ ହି ଲକି ଡେ ଫର୍ ଇଣ୍ଡିଆ। ଆଉ ସେଇ ଯେଉଁ ଗର୍ବଟାକୁ ଆଣିପାରିଛନ୍ତି ଆମର ଇସ୍ରୋ ସାଇଣ୍ଟିଷ୍ଟ, ସମସ୍ତ ଇସ୍ରୋ ସାଇଣ୍ଟିଷ୍ଟକୁ ଆଉ ସମସ୍ତ ଆମ ଭାରତବାସୀଙ୍କୁ ସେଲିବ୍ରେସନ୍ କରିବାର ଦିନ। ଆଉ ଯାହା କିଛି ବି ଆପଣମାନେ ଆଜି ଫିଲିଂ କରିଥିବେ, ନିଶ୍ଚିତ ସେଇଟା ଗୋଟେ ଖୁସିର ମୋମେଣ୍ଟ ହିଁ ଥିବ ସମସ୍ତଙ୍କ ପାଇଁ, କାହିଁକିନା ଆମେ ଯିଏ ବି ପାଠ ପଢ଼ିବା ଲୋକ ହଉ କି ନ ପଢ଼ିବା ଲୋକ ହଉ, ଏଇ ଯେଉଁ ଜିନିଷଟାକୁ ଆଜି ସଫଳ କରିପାରିଛନ୍ତି ବା ସଫଳ ହେବାର ଆମେ ଯେଉଁ ଦେଖିଲୁ, ଯେଉଁ ଯେ କେହି ମଧ୍ୟ ଗୋଟେ ଯେଉଁ ଭାବୁଥିବେ ନା ଚନ୍ଦ୍ର କେତେ କ'ଣ କେତେ, ଚନ୍ଦ୍ରକୁ ପୂଜା ବି ଆମେ କରୁ, ତାପରେ ସେ ବିଷୟରେ ଆମେ ଯାହା ବି ଅଜଣା ହେଇକି ଅଛୁ ବର୍ତ୍ତମାନ ସୁଦ୍ଧା, ସେ ବିଷୟରେ ଆମକୁ ସବୁ କିଛି ମାନେ ଯାହା କିଛି ବି ଆହୁରି ଆମେ ଜାଣିନୁ ତା ବିଷୟରେ, ତ ସବୁର ତଥ୍ୟ ଆଗାମୀ ଦିନକୁ ଚନ୍ଦ୍ରଯାନ 3 ଯେଉଁ ଯାଇଛି, ତ ତା ମାଧ୍ୟମରେ ଆମେ ଜାଣିବାକୁ ପାଇପାରିବୁ। ତ ସେଇଟା ହେଉଛି ଗ୍ରେଟ୍ ସକ୍ସେସ୍ ସମସ୍ତଙ୍କ ପାଇଁ। ଆଉ ଆଜିର ଆଉ ବିଶେଷ କିଛି ତ ନାହିଁ ଦେଖିବାକୁ ଗଲେ। ତାହେଲେ ରହିଲି ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତେ ଦେଖିଥିବେ ଆଉ ଏନ୍ଜୟ ବି କରିଥିବେ ଆଉ ଗର୍ବ ତ ନିଶ୍ଚିତ ପ୍ରାଉଡ଼ ଫିଲ୍ କରିଥିବେ ସମସ୍ତେ Indian, as a citizen of India. ତ ସମସ୍ତଙ୍କୁ ପୁଣି ଥରେ ମୋ ବ୍ଲଗ୍ ଦ୍ୱାରା, ଏଇ ଭିଡ଼ିଓ ଦ୍ୱାରା ଶୁଭେଚ୍ଛା ଜଣାଉଛି ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ କରିବା ପାଇଁ। ତ ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତାହେଲେ ରହିଲି ଆଜି ପାଇଁ ଏତିକି। ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, good bye to everyone.